ଏଲ୍ ଈଶ୍ୱର। ଆଉ ମୁଁ ଜଣେ ସୂକ୍ଷ୍ମ କଳାକାର।
କେଉଁଠୁ ଆସିଛନ୍ତି?
ଜଟଣୀରୁ।
କେଉଁଥିରେ କ'ଣ ତିଆରି ହେଇଛି ଏଇଟା?
ଏଇଟା ଚକ୍ ପିସ୍ରେ ତିଆରି। ଏଇଟା ଟୋଟାଲ୍ ହାଇଟ୍ ହେଉଛି ଆର 3.5 ଇଞ୍ଚ, ଆଉ ଚଉଡ଼ାଇ ହେଉଛି 1.5 ଇଞ୍ଚ, ଆଉ ଯେଉଁ ଲେନ୍ଥ ହେଉଛି ଆର 3 ଇଞ୍ଚ। ଆଉ ଏ ଭିତରେ ଯେଉଁ ଆପଣ ଦେଖିଥିବେ, ଏ ମନ୍ଦିର ଭିତରେ ଗୋଟେ ଛୋଟିଆଟା ଶିବ ଲିଙ୍ଗ ଅଛି 1 ସେଣ୍ଟିମିଟର। ଆଉ ତା ସାମ୍ନାରେ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ବୃଷଭଟା, ତାହେଲେ ସେଇଟା ହେଉଛି 1 ସେଣ୍ଟିମିଟର। ଆଉ ଟୋଟାଲି ଏ କାମ କରିବା ମୋତେ 3 ଦିନ ସମୟ ଲାଗିଲା। ଆଉ
କେତେ ପିସ୍ ଚକ୍ ଲାଗିଛି ଏଥିରେ?
ସେଇଟା ମୁଁ କ'ଣ ଚକ୍ ପିସ୍ ଗଣିବି? ସେଇଟା କାହିଁ ଯେତେବେଳେ କାମ କଲା ତଥାପି 60 ଉପରେ ଲାଗିଛି ଆଉ।
ତଥାପି?
କାହିଁକିନା ଗୁଣ୍ଡ ଗୁଣ୍ଡ ହେଇଛି, ମୁଁ ଛୋଟ ଛୋଟ ପିସ୍ କାମ କଲା ଟାଇମ୍ରେ।
60 ପିସ୍ ଚକ୍ ଲାଗିଛି।
ବେଶୀ ନାହିଁ, ଦିନକୁ ମୁଁ 3 ଘଣ୍ଟା 2 ଘଣ୍ଟା ବେଶୀ ସମୟ ଦେଇପାରୁଛି, କାହିଁକିନା ବେଶୀ ସମୟ ବି ବସିପାରୁନି କାମରେ।
ଏତେ ସୂକ୍ଷ୍ମ କାମ, ମାନେ କାହିଁକି ଭାବିଲେ ଯେ ମୁଁ ଚକରେ କେଦାରନାଥ ତିଆରି କରିବି?
ନାଇଁ, ସେମିତି କିଛି ନାହିଁ। ମୁଁ ପ୍ରତ୍ୟେକ ମାନେ ସବୁ ଇଭେଣ୍ଟକୁ ନେଇକି ମୁଁ କାମ କରେ। ତେଣୁ ମୁଁ କେତେବେଳେ ସବୁ ଶିବରାତ୍ରିକୁ ନେଇକି ଗୋଟେ ଶିବ ମନ୍ଦିରଟା କରିଥିଲି ଚକ୍ ପିସ୍ ଉପରେ, ତାର ମାଟିରେ ଶିବ ମନ୍ଦିର କରିଥିଲି, ତାପରେ ପେନସିଲ୍ ମୁନରେ ଶିବଲିଙ୍ଗଟା କରିଥିଲି, ତାପରେ ବୃଷଭ କରିଥିଲି। ଏମିତି ଏବେ କିଛି କେଦାରନାଥ କରିବା ଏ କରିଥିଲି ଆଉ।
କେତେ ହାଇଟ୍?
ତାର 3.5 ଇଞ୍ଚ।